ଗଗନାୟନ ମିଶନ ପାଇଁ ଓଡ଼ିଆ ପୁଅ ମନୋନୀତ। ୱିଙ୍ଗ କମାଣ୍ଡର ନିଖିଳ ରଥଙ୍କୁ ଗଗନାୟନ ମିଶନ ପାଇଁ ବଛାଯାଇଛି। 2022 ସୁଦ୍ଧା ମହାକାଶକୁ ମଣିଷ ପଠାଇବାକୁ ଲକ୍ଷ୍ୟ ରଖିଛି ଭାରତ। ଏଥିପାଇଁ ବାୟୁସେନା ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 3 ଜଣଙ୍କୁ ବଛାଯାଇଛି। ସେମାନଙ୍କ ମଧ୍ୟରେ ନିଖିଳ ରଥ ଥିବା ଜଣାପଡ଼ିଛି। ନିଖିଳଙ୍କ ଘର ବଲାଙ୍ଗୀର ଟାଉନ ଥାନା ସୁଦପଡ଼ାରେ।
ବାପାଙ୍କ ସହିତ ଯୋଡ଼ି ହେବା, ଯିଏ ଏ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବେ। ପୁଅ ଯେତେବେଳେ ଗଗନାୟନ କାର୍ଯ୍ୟକ୍ରମକୁ ସିଲେକ୍ସନ୍ ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି, କେମିତି ସୂଚନା ଆପଣ ପାଇଛନ୍ତି?
ଦେଖନ୍ତୁ, ମୋର ପୁଅ ନିଖିଳ ରଥ, ଯିଏକି ବର୍ତ୍ତମାନ ତାର ର୍ୟାଙ୍କ ଅଛି wing commander, is a fighter pilot. ବର୍ତ୍ତମାନ ପାଇଁ ମୋର ପୁଅ ଠିକ୍ ଅଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ କହିବି ବଲାଙ୍ଗୀର ମାଟିର ପୁଅ। ମୁଁ ଏଥିଲାଗି ଖୁସି, କେବଳ ମୁଁ ନୁହେଁ, ପୁରା ବଲାଙ୍ଗୀରବାସୀ ଖୁସି ଅଛନ୍ତି। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଗୋଟେ ଗୌରବ ଆଣିଦେଇଛି। ତ ଏଇଟା ଫାଷ୍ଟ ଲେଭେଲର ସିଲେକ୍ସନ୍ ହେଇଯାଇଛି, ସେ ନିଶ୍ଚିତ ଭାବରେ ଯିବ ସ୍ପେସ୍କୁ, ଏଥିରେ କୌଣସି ସନ୍ଦେହ ନାହିଁନି। ତାର ଯଦି ଆପଣ ପଚାରିବେ କିଛି ବ୍ୟାକଗ୍ରାଉଣ୍ଡ, ତାର ଷ୍ଟୁଡେଣ୍ଟ କ୍ୟାରିୟର ମୁଁ କହିବାକୁ ଚାହୁଁଛି। ସେ ବଲାଙ୍ଗୀରରେ 10th board ପର୍ଯ୍ୟନ୍ତ ସେଣ୍ଟ୍ରାଲ ସ୍କୁଲରେ ପଢ଼ିଥିଲା। ତାରପରେ ବଲାଙ୍ଗୀର, ତାରପରେ ସେ DPS +2 Delhi public ସ୍କୁଲକୁ ଗଲା। ସେଠୁ ଗୋଟେ ବର୍ଷ ହିନ୍ଦୁ କଲେଜ, ଦିଲ୍ଲୀ ୟୁନିଭର୍ସିଟି ହିନ୍ଦୁ କଲେଜରେ ଜଷ୍ଟ ନାଁ ଲେଖେଇଥିଲା, NDA appear କଲା ଆଉ ଥ୍ରୁ ହେଇଗଲା NDA। ଖଡ଼ଗବାସଲାରେ, ପୁରୁଣା ଖଡ଼ଗବାସଲାରେ ତାଙ୍କର ଟ୍ରେନିଂ ସେଣ୍ଟର ଅଛି। ସେଠି ସେ 3 ବର୍ଷ ଟ୍ରେନିଂ ନେଇକରି ପାଠ ପଢ଼ିକରି ଗୋଟେ ବେଷ୍ଟ କ୍ୟାଡେଟ୍ ହିସାବରେ ବି ସେ ପୁରସ୍କୃତ ହେଇଥିଲା ଆର୍ ଏୟାରଫୋର୍ସରେ ପାଇଲଟ୍ ଅଫିସର ହିସାବରେ ଜଏନ୍ କଲା। ତାକୁ ମୁଁ ସେଇ ଲାଇନ୍ରେ କ୍ଲାସ୍ 1ରୁ 10th ପର୍ଯ୍ୟନ୍ତ ତାକୁ ତ ପଢ଼େଇବାର ତାର ମା ବିଶେଷ କରି ସହଯୋଗ କରିଛନ୍। ଆଉ କ୍ୟାରିୟର ବିଲ୍ଡ କରିବା ପାଇଁ ମୁଁ ତାକୁ ଇନ୍ସପିରେସନ୍ ଦେଇଥିଲି ଏୟାରଫୋର୍ସରେ ଯିବା ପାଇଁ। ତାର କାରଣ ହେଉଛି ଆମର ପରିବାରଟା ହେଉଛି ଦେଶ ପାଇଁ ସବୁବେଳେ କାମ କରିଆସିଛି, ଦେଶଭକ୍ତି କରିଛି, ଦେଶ ପ୍ରତି ସବୁବେଳେ ସମ୍ମାନ ରଖିଛି।
ତ ଗଗନାୟନ ସମ୍ପର୍କରେ ଆଗରୁ ପୁଅ କିଛି ଆପଣଙ୍କୁ ଜଣାଉଥିଲା ଯେ ସେ?
ନାଇଁ, କିଛି ନାହିଁ। କିନ୍ତୁ ଆମେ ପ୍ୟାରେଣ୍ଟସ୍ ଏକଦମ ସିଓର ଅଛୁ କି ସେ ଗଗନାୟନ ଯାନରେ ଯାଇକରି ଉତ୍ତୀର୍ଣ୍ଣ ହେବ। ଏଇ ସିଲେକ୍ସନରେ ହେଇଯାଇଛି ଆର୍ ଯିବ ଆଉ ଫେରିବ ଠିକ୍ କରି। ତାର କାରଣ ମୁଁ ଆପଣଙ୍କୁ କହିଦେଉଛି। ସେ ଯିବ ଗଗନକୁ, ସ୍ପେସ୍ is Gagan ଆମର ଓଡ଼ିଆ ଭାଷାରେ। ଆପଣଙ୍କୁ କହିଦେଉଛି ଗୋଟେ simile, I mean coincidence, and ସେ ଗଗନ ଯାନରେ ଯିବ, ଗଗନକୁ ଯିବ, ଆଉ ଯାହାକୁ ବାହା ହେଇଛି ତାର ନାଁ ହେଉଛି ଗଗନ।
ତାଙ୍କ ଜୀବନ ସାଥୀ।
ଜୀବନ ସାଥୀ ବି ଗଗନ। ତ ଆମେ ନିଶ୍ଚିତ ଭାବରେ ସେଥିରେ ଦୃଢ଼ ମନୋଭାବ ବି ଅଛି କି ସେ ଯାଇକରି ସଫଳ ହେଇକରି ଆସିବ। ଆମର ବଲାଙ୍ଗୀର ମାଟି ତଥା ଓଡ଼ିଶାକୁ ଗୋଟେ ଗୌରବ ବର୍ତ୍ତମାନ ତ ଆଣିଛି, ଆଉ ବଡ଼ ଗୌରବ ବଢ଼ିକରି ଆସିବ।
ନିଶ୍ଚିତ ଭାବରେ ଯେତେବେଳେ ନିଖିଳ ରଥ ସିଲେକ୍ସନ୍ ହେଇଯାଇଛନ୍ତି, ଚୂଡ଼ାନ୍ତ ପର୍ଯ୍ୟାୟରେ ଯାଇଛନ୍ତି, 2022 ମସିହାରେ ଗଗନାୟନ କାର୍ଯ୍ୟକ୍ରମରେ ସେ ମହାକାଶକୁ ଯିବେ ଏବଂ ସେଠି ଗବେଷଣା କରିବେ। ଏ ନେଇ ନ୍ୟୁଜ୍ 18 ଟିମ୍ ପକ୍ଷରୁ ନିଶ୍ଚିତ ଭାବରେ ତାଙ୍କ ପରିବାର ଏବଂ ତାଙ୍କୁ ଶୁଭେଚ୍ଛା ଦେଉଛୁ। ସେ ସଫଳତାର ସହିତ ଗଗନାୟନ କାର୍ଯ୍ୟକ୍ରମ ସାରି ଫେରନ୍ତୁ, ଏହା ହିଁ ଆଶା କରି ରଖୁଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।